ବାସ୍ତୁଶାସ୍ତ୍ରରେ ଏପରି ଅନେକ ଗଛ ଏବଂ ଉଦ୍ଭିଦ ବିଷୟରେ ଉଲ୍ଲେଖ କରାଯାଇଛି, ଯାହା ଘରର ସମସ୍ୟା ଦୂର କରିଥାଏ ଏବଂ ଘରେ ଏହି ଗଛ ଲଗାଇବା ମଧ୍ୟ ସୁଖ ଏବଂ ସମୃଦ୍ଧତା ଆଣିଥାଏ, ଯେଉଁଥିପାଇଁ ଜଣେ ବ୍ୟକ୍ତିଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ତେବେ ବିଶେଷ ଭାବରେ କିଛି ଫୁଲ ରହିଛି, ଯଦି ସେଗୁଡ଼ିକ ସଠିକ୍ ଦିଗରେ ରଖାଯାଏ, ତେବେ ଘରେ ସକାରାତ୍ମକତା ଆସିଥାଏ। ଏହି ଫୁଲଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମନ୍ଦାର ଏବଂ ଅନ୍ୟଟି ହେଉଛି ରଜନୀଗନ୍ଧା। ବିଶ୍ୱାସ କରାଯାଏ ଯେ ଘରେ ଏହି ଫୁଲ ଲଗାଇବା ଦ୍ୱାରା ରାଶିରେ ସୂର୍ଯ୍ୟଙ୍କର ସ୍ଥିତି ଦୃଢ଼ ହୋଇଥାଏ ଏବଂ ବ୍ୟକ୍ତିଙ୍କ ଭାଗ୍ୟ ବଦଳିଯାଏ। ଏହି ନାଲି ରଙ୍ଗର ଫୁଲ ଅନେକ ଉପାୟରେ ଅତ୍ୟନ୍ତ ସ୍ୱତନ୍ତ୍ର। ଯଦି ଜଣେ ବ୍ୟକ୍ତିଙ୍କ ରାଶି ଫଳରେ ସୂର୍ଯ୍ୟଙ୍କର ସ୍ଥିତି ଦୁର୍ବଳ ଅଛି, ତେବେ ସେ ନିଶ୍ଚିତ ଭାବରେ ତାଙ୍କ ଘରେ ଏକ ଫୁଲ ଗଛ ଲଗାଇବା ଉଚିତ ଅଟେ। ଘରେ ମନ୍ଦାର କିମ୍ବା ରଜନୀଗନ୍ଧା ଫୁଲ ଲଗାଇବା ବେଳେ ଦିଗକୁ ମନେ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଏହାକୁ ଘରର ପୂର୍ବ ଆଡ଼କୁ ରଖିବା ସୂର୍ଯ୍ୟଙ୍କ ସ୍ଥିତିକୁ ଦୃଢ଼ କରିଥାଏ। ଏହି ଫୁଲ ଲଗାଇବା ଦ୍ୱାରା ରାଶିରେ ସୂର୍ଯ୍ୟଙ୍କର ସ୍ଥିତି ଅଧିକ ଶକ୍ତିଶାଳୀ ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ଉପୁଜି ନଥାଏ। ଘରେ ଏହି ଉଦ୍ଭିଦ ଲଗାଇବା ଦ୍ୱାରା ପିତା ଏବଂ ପୁଅଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଥାଏ ଏବଂ ସମ୍ମାନ ବୃଦ୍ଧି ପାଇଥାଏ। ତେବେ କେବଳ ଏତିକି ନୁହେଁ, ଏହି ଫୁଲ ଲଗାଇବା ଦ୍ୱାରା ମଙ୍ଗଳ ଦୋଷ ଦୂର ହୋଇଯାଏ। ଯଦି ଆପଣଙ୍କ ରାଶିଫଳରେ ମଙ୍ଗଳ ଦୁର୍ବଳ ହୁଏ କିମ୍ବା ବିବାହରେ ବିଳମ୍ବ ହୁଏ, ତେବେ ଘରେ ଏହି ଫୁଲ ଗଛ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ।